ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଏଜ୍ 105ତମ ଜୟନ୍ତୀ। ଆଏଜ୍‌ର ଇ ଦିନ୍‌କେ ପଞ୍ଚାୟତ ରାଜ ଆର୍ ଲୋକସେବା ଦିବସ ଭାବେ ପାଳନ କରୁଛେ। ଇ ଅବସରଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୩୦୦୦ରୁ ଅଧିକା ମୋ ସେବାକେନ୍ଦ୍ର ଆର୍ ଓଡ଼ିଶାଓ୍ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍। 5T ଉପକ୍ରମ ଅନୁଯାୟୀ ଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛେ। ଇ ଅବସରଥି ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ସେବା ଆର୍ ସମ୍ମାନ ହେଉଛେ ତାଙ୍କର୍ ସରକାରର ମୂଳ ମନ୍ତ୍ର। ଗଣତନ୍ତ୍ରରେ ଲୋକ ହେଉଛନ୍ ମାଲିକ୍। ଲୁକଙ୍କୁ ସଶକ୍ତ କରବାର୍ ଆର୍ ସେମାନଙ୍କୁ ସମ୍ମାନର ସହ ସେବା ଯୁଗାଇ ଦେବାର୍ ସାଙ୍ଗେ ବ୍ୟବସ୍ଥାରେ ପରିବର୍ତ୍ତନ ଆନବାର୍ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ କହିଛନ୍, ଆଗାମୀ ଦିନରେ ରାଏଜ୍‌ର ସବୁ ପଞ୍ଚାୟତରେ ଗୁଟେ ଗୁଟେ ମୋ ସେବାକେନ୍ଦ୍ର ଖୁଲାଯିବା। ଇଥିରେ ୮୦୦୦ ଯୁବକ ଯୁବତୀ ଆତ୍ମନିଯୁକ୍ତିର ସୁଯୋଗ ପାଏବେ। ସେନ୍ତି ସହରବାସୀ ଆର୍ କମ୍ପ୍ୟୁଟର ଜାନିଥିବାର୍ ଲୁକଙ୍କର୍ ଲାଗି ଓଡ଼ିଶାଓ୍ୱାନ୍ ପୋର୍ଟାଲ ସେବା ଯୁଗାବାର୍ଥି ସହାୟକ ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଦୁଇ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରବାର୍ ତଥା ସେବାର ଗୁଣାତ୍ମକ ମାନ ତଦାରଖ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ପ୍ରଶାସନକେ ପରାମର୍ଶ ଦେଇଛନ୍। ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବାର୍ ବେଲେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ସଚିବ ମନୋଜ ମିଶ୍ର କାର୍ଯ୍ୟକ୍ରମ ବାବଦେ ପ୍ରାରମ୍ଭିକ ସୂଚନା ଦେଇଥିଲେ।